ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ତଥା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ପ୍ରମାଣପତ୍ର ହିତାଧିକାରୀମାନଙ୍କୁ ବଣ୍ଟନର ସିଧା ପ୍ରସାରଣ ପାରାଦୀପସ୍ଥିତ ଜୟଦେବ ସଦନଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ, ଭାଇସ୍ ଚେୟାରମ୍ୟାନ ପାରାଦୀପ ମ୍ୟୁନିସିପାଲିଟି ଛବିଲତା ରାଉତ, AGL executive officer Paradip municipality Susmita Swain, ଆଶା ସଂଯୋଜକ ଜିଲ୍ଲା ଅଧିକାରୀ ଅମିତା ପଣ୍ଡା, ବିଜୁ ମେମୋରିଆଲ ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ବସନ୍ତ ରାଉତ, ସମସ୍ତ ପରିଷଦ ଓ ସ୍ଥାନୀୟ ଏସ୍ଏଚ୍ଜି ମହିଳାମାନେ ଉପସ୍ଥିତ ରହିଥିଲେ। ନିମନ୍ତ୍ରିତ ଅତିଥିମାନେ ଉକ୍ତ ସରକାରୀ ସ୍ୱାସ୍ଥ୍ୟ କାର୍ଡ ସୁବିଧା ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ ସହିତ ସରକାରଙ୍କ ଉକ୍ତ ଲୋକାଭିମୁଖୀ ଯୋଜନାକୁ ପ୍ରଶଂସା କରିଥିଲେ। ପୂର୍ବ କାର୍ଯ୍ୟସୂଚୀ ମୁତାବକ କଟକ ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରାଯାଇଥିଲା।
ହଁ, ମୁଁ ଡକ୍ଟର ବସନ୍ତ କୁମାର ରାଉତ, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, CSC Paradip.
କ'ଣ କହିବେ, ଆଜିର ଆୟୁଷ୍ମାନ ବନ୍ଦନା କାର୍ଡ଼ ଯେଉଁ ବିଷୟରେ ହେଇଛି, ଯେଉଁ କ'ଣ ହେଇଛି ଆଜିର କାର୍ଡ଼?
ଆଜି ଆମର ପ୍ରଧାନମନ୍ତ୍ରୀ ଆୟୁଷ୍ମାନ କାର୍ଡ଼ ଲଞ୍ଚ କରିଛି। ସେଥିରେ ତିନୋଟି କାର୍ଡ଼ ରହିଛି। ଗୋଟେ ଏକ୍ସଟ୍ରା ଯେଉଁ କାର୍ଡ଼ ରହୁଛି ଲୋକମାନଙ୍କ ପାଇଁ, ଯେଉଁମାନଙ୍କ ବୟସ 70ରୁ ଅଧିକା, ସେମାନଙ୍କ ପାଇଁ, ସେମାନେ ଟ୍ୟାକ୍ସ ଦେଇଥାନ୍ତୁ କି ପେନସନ୍ ହୁଅନ୍ତୁ, ସମସ୍ତଙ୍କୁ ଇନକ୍ଲୁଡ଼ କରାହେଇଛି। ସେମାନେ ବି ସ୍ୱାସ୍ଥ୍ୟ କାର୍ଡ଼ର 500 ଟଙ୍କାର ଅତିରିକ୍ତ ଦେୟମୁକ୍ତ ଚିକିତ୍ସା ଦେଶର 29,000 ଚିକିତ୍ସାଳୟ ପାଇପାରିବେ।
କ'ଣ କହିବେ, ଆଜିର କେତେ ଜଣ ପାରାଦୀପର ଉପଭୋକ୍ତା ପାଇଲେ, କାର୍ଡ଼ ପାଇପାରିଲେ?
ଆଜି କାର୍ଡ଼ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ପାଇଁ 10 ଜଣ ଦିଆହେଇଛି। ସେ କାର୍ଡ଼ଟା ପୁଣି ଆକ୍ଟିଭେସନ୍ କରାହେଇନି। ଆମେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ କାର୍ଡ଼ ଆକ୍ଟିଭେସନ୍ କରି ଘର ଘର ବୁଲି ଆଶାକର୍ମୀ ଆଉ ସ୍ୱାସ୍ଥ୍ୟକର୍ମୀମାନେ ବାଣ୍ଟିବେ। ଏ ପ୍ରୋସେସ୍ ବହୁତ କିଛି ଦିନ, 2-3 ମାସ ଲାଗିପାରେ। ଧୀରେ ଧୀରେ ସମସ୍ତଙ୍କ ପାଖରେ ପହଞ୍ଚିବ।
ସାର୍, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଉ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ କାର୍ଡ଼ ଭିତରେ ଡିଫରେନ୍ସ?
ଯେଉଁ ହିତାଧିକାରୀମାନେ ଅଛନ୍ତି ପୂର୍ବ କାର୍ଡ଼ରେ, ସେ ହିତାଧିକାରୀ ଅଛନ୍ତି। ଏବେ ଯେଉଁ ଆୟୁଷ୍ମାନ ଭାରତ ଆୟୁଷ୍ମାନ ବୟବନ୍ଦନା କାର୍ଡ଼ ଦିଆଗଲା, ସେଥିରେ 70 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି, ସମସ୍ତଙ୍କ ପାଇଁ।
ପରିଷଦ ଆଜି ସାରା ଓଡ଼ିଶାରେ ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉପସ୍ଥିତିରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର କାର୍ଡ଼ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ଼ ଏସବୁ ବଣ୍ଟନ କରାଯାଇଛି ଏବଂ 70 ବର୍ଷର ଉର୍ଦ୍ଧ୍ୱ ଯେଉଁ ବୟସ୍କ ଲୋକମାନଙ୍କୁ ବୟୋବୃଦ୍ଧ ଯୋଜନାରେ ମଧ୍ୟ କାର୍ଡ଼ ପ୍ରଦାନ କରାଯାଉଛି। ଏହି କାର୍ଡ଼ ମାଧ୍ୟମରେ ସମସ୍ତେ ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ସମସ୍ତେ ସୁବିଧା ପାଉଥିଲେ, ସେହିପରି ସମସ୍ତେ ସୁବିଧା ଉପଲବ୍ଧ ହେବ। ସମସ୍ତ ମା ମାନେ 10 ଲକ୍ଷ ଟଙ୍କାର ସୁବିଧା ପାଇବେ ଏବଂ ସମସ୍ତ ପୁରୁଷ ଭାଇମାନେ 5 ଲକ୍ଷ ସୁବିଧା ପାଇବେ ଏବଂ 70 ବର୍ଷ ଉର୍ଦ୍ଧ୍ୱ ସମସ୍ତ ବର୍ଗ ଲୋକମାନେ 5 ଲକ୍ଷ ଟଙ୍କାର ସୁବିଧା ପାଇବେ। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଏଥିରେ ସମସ୍ତଙ୍କ ପରିବାର ସୁସ୍ଥ ଠିକ୍ ରହିବ। ଏବଂ ଏଥିରେ ଗୋଟେ ସୁବିଧା ହେଉଛି, ସମସ୍ତ ବ୍ୟକ୍ତିମାନଙ୍କୁ ଗୋଟିଏ ଗୋଟେ ସ୍ୱତନ୍ତ୍ର କାର୍ଡ଼ ଦିଆଯିବ। ତେଣୁକରି ଯିଏ ଯେଉଁଠି ସାରା ଭାରତରେ ଯେଉଁଠି ଯେଉଁଠି ରହିଲେ ମଧ୍ୟ ଏଥିରେ ଚିକିତ୍ସା ହେବାର ସୁଯୋଗ ପାଇପାରିବେ, ପାଖାପାଖି 30,000 ମେଡ଼ିକାଲ।
ଆଜି କେତେ ଜଣ ପାରାଦୀପରେ ପାଇଲେ, କାର୍ଡ଼ ପାଇଲେ?
ଆଜି କେବଳ ମାତ୍ର ଆମେ 10 ଜଣଙ୍କୁ କାର୍ଡ଼ ଏଠି କାର୍ଡ଼ ଦେଇଛୁ। ଏ କାର୍ଡ଼ ସମସ୍ତ ୱାର୍ଡ଼ ସ୍ତରରେ ଆଶାକର୍ମୀଙ୍କ ଦ୍ୱାରା, ଅନ୍ୟମାନଙ୍କ ଦ୍ୱାରା କାର୍ଡ଼ ୱାର୍ଡ଼ ସ୍ତରରେ ଲୋକମାନଙ୍କୁ ଉପଲବ୍ଧ କରାଯିବ, ସମସ୍ତଙ୍କୁ ବାଣ୍ଟି ଦିଆଯିବ।
हमारे उड़ीसा के बहुत ही यशस्वी मुख्यमंत्री सम्माननीय मोहन चरण माझी जी, भारत सरकार में मंत्री और मेरे साथी श्री जुएल ओरांव जी, उप मुख्यमंत्री श्री के.वी. सिंह देव जी, उप मुख्यमंत्री प्रवती पारिदा जी, हमारे स्वास्थ्य मंत्री मुकेश महालिंग जी, हमारे संसद में साथी और पार्टी के राष्ट्रीय उपाध्यक्ष श्री बैजयंत पांडा जी, हमारे विभू प्रसाद तराई जी एमपी, हमारे मित्र और संसद में साथी भर्तृहरि महताब जी, हमारे सभी विधायकगण, आरोग्य योजना और गोपबंधु जन आरोग्य योजना दोनों का समन्वय होकर के आज उड़ीसा की धरती पर डबल इंजन की सरकार लागू हो रही है। इसके लिए मैं आपको सबसे पहले बधाई देना चाहता हूं। आपको याद होगा, चुनाव में हम लोगों ने वायदा किया था कि हम आपको आयुष्मान भारत का प्रधानमंत्री जन आरोग्य योजना उसको लागू करेंगे। और आपको जानकर के खुशी होगी कि बहुत ही छोटी अवधि में मोहन चरण माझी जी ने और मुकेश महालिंगा जी ने और उनकी टीम ने आज उड़ीसा की धरती पर प्रधानमंत्री जन आरोग्य योजना को लागू कर दिया। मित्रों, यह जन आरोग्य योजना दुनिया की सबसे बड़ी स्वास्थ्य योजना है, दुनिया की सबसे बड़ी योजना। इस योजना का मतलब यह होता है कि कोई इंश्योरेंस की कंपनी आकर के तय नहीं करेगी कि इसको दवाई देनी है कि नहीं देनी है, दवा का पैसे का भुगतान होगा कि नहीं होगा। इसको तय देश के 30,000 हॉस्पिटल के डॉक्टर करेंगे और जिसको तय कर देंगे उसका मुफ्त इलाज करने का काम भारत सरकार करेगी। यह हमको ध्यान रखना है। यह प्रधानमंत्री जी की दूरगामी सोच का नतीजा है कि आज ये योजना उड़ीसा की धरती पर लागू हो रही है। मुझे खुशी है कि जहां 5 लाख रुपए प्रधानमंत्री जन आरोग्य योजना में दिए जाएंगे, वहीं महिलाओं को अलग से 5 लाख रुपए का हेल्थ कवर दिया जाएगा। इसके लिए भी मैं उड़ीसा को विशेष धन्यवाद देता हूं। मित्रों, जब मैं कहता हूं कि ये दुनिया की सबसे
ପାରାଦୀପରୁ ମନୋଜ ଦାସଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।